WWSY ଧାରା। ଆଜି 20 ଅକ୍ଟୋବର 2024। 599 ଜାତିଙ୍କୁ ଆମ ଧାରା ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଶୁଣନ୍ତୁ ଟିକେ ମନ ଦେଇକି। ତଥ୍ୟଟା ହେଲା, ଆଜି ମୋ ମାଆ ଙ୍କର ଦେହତ୍ୟାଗ ହେଇଗଲା ଆଜିକି ତୃତୀୟ ଦିନ। ତୃତୀୟ ଦିନରେ ବାଡ଼ି ଘର ଦ୍ୱାର ମୁଁ ସଫା କରୁଛି। ଦେଖନ୍ତୁ, ଏ କୁକୁଡ଼ା ଗୁଡ଼ାକ ଆସିକି ହଠାତ୍ କେମିତି ପହଞ୍ଚିଗଲେ। ବଡ଼ ବଡ଼ କୁକୁଡ଼ା ସବୁ, ପାଞ୍ଚଟା ବଡ଼ ବଡ଼ କୁକୁଡ଼ା। ଦେଖନ୍ତୁ ଟିକେ, ପୁରା ଏଇଠିକି ଆସିଥିଲେ, ଏଇଠିକି। ଏଇ ପାଞ୍ଚଟା ବଡ଼ ବଡ଼ କୁକୁଡ଼ା। ଏଇଟା ତ ମୁଁ କେବେ ଦେଖିନଥିଲି, ଇଏ ହଠାତ୍ କେମିତି ଆସିକି ପହଞ୍ଚିଲେ। ଦେଖୁଛନ୍ତି ନା, ବଡ଼ ବଡ଼ କୁକୁଡ଼ା। ଏ ଯେଉଁ ମୃତକର୍ମ କେମିତି ପାଳନ କରାଯିବ ବିନା ବ୍ରାହ୍ମଣରେ, ସେଇଟା ଆମ ଧାରା ଲେଖା ଛାଡ଼ିଛି। ତ ସେଇ ଲେଖା ଅନୁସାରେ ମୁଁ କରୁଛି କାମ, ହେଲା କି? ଆପଣମାନେ ବି ସେଇଭଳିଆ କରନ୍ତୁ। ଆଉ ତ ବ୍ରାହ୍ମଣ ବିନା ବ୍ରାହ୍ମଣରେ କେମିତି କରିବେ, ହେଲା କି? ମୃତକର୍ମଟା ବିନା ବ୍ରାହ୍ମଣରେ କେମିତି କରିବେ? ଏଇଟା ମୋ ଘର ବାଡ଼ି, ଏମିତି ସବୁ ସଫା କରୁଛି। ଆଉ ଆଜବେଷ୍ଟ ଘର ଦେଖୁଛନ୍ତି ତ, ଏଇଠୁ କାଠ କାଟିକି, ଗଛ କାଟିକି କାଲି ପରଦିନ ମାଆଙ୍କୁ ଶବଦାହ କରାଗଲା। ଏଠି ଲୁଗାପଟା ମୁଁ ଶୁଖେଇଛି। ମାନେ ଧାରା ଆଇଡ଼ିଆରେ ସବୁ ହେଉଛି, ହେଲା କି? ବ୍ରାହ୍ମଣଙ୍କ ଆଇଡ଼ିଆ ମୁଁ ଏଠି ପ୍ରବେଶ କରେଇ ନାହିଁ। ଏଇଟା ମୋ ଘର ଦେଖନ୍ତୁ, ଏଇଟା ମୋ ରୋଷେଇ ଘର। ବସିବା ପାଇଁ ଟିକେ ଜାଗା ନାହିଁ। ଏଇଟା ମୋ ବେଡ଼ରୁମ୍, ଏଇଟା ବିଛଣା ଘର। ଏଇଠିକି ଗ୍ୟାସ୍ ଛାଡ଼ୁଛନ୍ତି, ହଁ, ସେଇ ଉପର ଫାଙ୍କ ଦେଇକି ରାତିରେ ଛାଡ଼ି ଦେଉଛନ୍ତି ଆଉ ପଳେଇ ଯାଉଛନ୍ତି। ପ୍ରତିଦିନ ବିଷାକ୍ତ ଗ୍ୟାସ୍ ଛାଡ଼ାଯାଉଛି। ଆଉ ମୁଁ ଚେଷ୍ଟା ବି କରୁଛି ତାଙ୍କୁ ଧରିବା ପାଇଁ। ମୁଁ ତ ସେତେବେଳକୁ ଶୋଇଯାଇଛି, ଆଉ ଉଠିକି ତାଙ୍କୁ ଯାଇକି କବାଟ ଖୋଲିକି, ଏ କବାଟ ଚାବି ଗୁଡ଼ାକ ଖୋଲିକି ଯାଇକି ବାହାରକୁ ଗଲାବେଳକୁ ସେ ପଳେଇ ଯାଉଛନ୍ତି, ଧରି ହେଉନି। ଏଇଠି ରୋଷେଇ କଲାବେଳେ ବି ଏଇ ଫାଙ୍କ ଦେଇକି ଛାଡ଼ି ଦେଇକି କେତେବେଳେ କେମିତି ତାଙ୍କର ପାଇପ୍ ଫିଟିଙ୍ଗ ଅଛି ନା କ'ଣ ଛାଡ଼ୁଛନ୍ତି। ସେ ପଡ଼ୋଶୀ ଘରର ପାଇପ୍ ଫିଟିଙ୍ଗ କରାହେଇଛି ସେ ବାଡ଼ି ଭିତରେ, ବହୁତ ଗ୍ୟାସ୍ ଛଡ଼ା ହେଉଛି, ବୁଝିପାରୁଛ ନା? ମୋର ଏଇଟା ପୂର୍ବ ପଟ ଘର, ମୋ ଘରର ପୂର୍ବ ପଡ଼ୋଶୀ ଘରେ ପାଇପ୍ ଲାଇନ୍ ଫିଟିଙ୍ଗ କରିଦେଇଛନ୍ତି, ଦେଇକି ଦୂରରୁ ଗ୍ୟାସ୍ ଛଡ଼ା ହେଇଯାଉଛି, ବୁଝିପାରୁଛ ନା? ପାଇପ୍ ଲାଇନ୍ ଫିଟିଙ୍ଗ ହେଉଛି, କେତେବେଳେ ଟିକେ ଆକୁ ସର୍ଚ୍ଚ କରିବାକୁ ପଡ଼ିବ। ମାନେ ପାଖରେ ପଇସା ପତ୍ର ନାହିଁ ବୋଲି ଏଗୁଡ଼ାକ ସର୍ଚ୍ଚ କରି ହେଉନି। ସବୁ ଲୋକଙ୍କୁ, ମୋ ପଡ଼ୋଶୀ ସମସ୍ତଙ୍କୁ ସେ ବ୍ରାହ୍ମଣମାନେ ହାତ ମୁଠାରେ ରଖିନେଇଛନ୍ତି, ମୋତେ ଏକୁଟିଆ ହଇରାଣ କରୁଛନ୍ତି। ତ ଏପଟ ପଡ଼ୋଶୀ ବାଲା ଠିକ୍ଠାକ୍ ଅଛନ୍ତି ମୋଟାମୋଟି, ପଶ୍ଚିମ ପଟ ପଡ଼ୋଶୀ ବାଲା। ଆଉ ଏଇଟା ମୋ ବଡ଼ ଭାଇ ଘର, ଇଏ ତ ପୁରାପୁରି ବିରୋଧୀ, ଆକୁ ବିରୋଧୀ କରିକି ରଖିଛନ୍ତି ଧାରାଙ୍କ ସହିତ। ତ ଏପଟ ପୂର୍ବ ପଟ ପଡ଼ୋଶୀ ସେ ପୁରା ବିରୋଧୀ କରିକି ରଖାଯାଇଛି। ତାହେଲେ ଏଇ ଦୁଇ ଜଣଙ୍କ ମାଧ୍ୟମରେ ଗ୍ୟାସ୍ଟା ଛଡ଼ାଯାଉଛି ମୋ ଘରକୁ। ଆଉ ସେଠି ଯେ ମୁଁ ଗାଧୋଇବାକୁ ଯାଏ ସେଠି ବଡ଼ ଭାଇ ବାଥରୁମ୍କୁ, ସେଠି ପାଣି ଟାଙ୍କିରେ ପାଣି ଜମାରୁ ରଖୁନି ମୋ ବଡ଼ ଭାଇ, ଗାଧୋଇବା ପାଇଁ ବଡ଼ ହଇରାଣ ହେଉଛି, ବୁଝିପାରିଲେ ନା? ପାଣିରେ ଅଙ୍କୁଶ ଲଗେଇ ଦେଇଛନ୍ତି। ଏଇଠି ଗୋଟେ ପାଣିଟା ମୋତେ ଦିଆହେଇଛି ଯଦିବା, ଏ ପାଣି କେହି ବେଳେ ଆସୁନି, ବେଳେବେଳେ ଆସୁଛି। ସେ ଆସିଲା ବେଳକୁ ମୁଁ ଏଠି ନଥିବି, ସେତେବେଳେ ଦେଖି ସେଇ ହିସାବରେ ଛାଡ଼ୁଛନ୍ତି ପାଣି। ଥରେ ଦୁଇଥର ମୁଁ ପୁରେଇଛି ପାଣି, ଆହୁରି ହାଇ ବୋତଲ ପଡ଼ିଛି ଦେଖନ୍ତୁ, ତାର ପାଣି ଆସିବାର ନାହିଁ। ତ ଏଇଭଳିଆ ହଇରାଣ କରୁଛନ୍ତି। ତ ଆଜି ହେଲା ଆମର ତୃତୀୟ ଦିନ, ଚତୁର୍ଥ, ପଞ୍ଚମ। ଆମର ତ ଲେଖା ଦିଆହେଇଛି 5 ଦିନରେ କମ୍ପ୍ଲିଟ୍, ମୃତକର୍ମଟା 5 ଦିନରେ କମ୍ପ୍ଲିଟ୍ ହେବ, ଠିକ୍ ଅଛି। ଆଉ ଆଜି 3 ଦିନ ହେଲା, 4 5 ବେଳକୁ ସରକା ହେବା।
କେବଳ ଛର ହେବାଟା। ଆଉ ଲୁଗାପଟା ତ କାଚା ସରିଛି। ଆଉ ଖାଇବାଟା ସେଇ ପଞ୍ଚମ ଦିନରେ କରିବା। ଆଉ ଖାଇବାଟା ମୋ କତିରେ ପଇସା ପତ୍ର କାହିଁ, ଯାହା 50 100 ଖର୍ଚ୍ଚ କରିକି ଜଣେ ଦୁଇ ଜଣଙ୍କୁ ଡାକିକି ଦେବି ଆଉ ହେଲା କି। ସେଠି ମୋ ସାନ ଭାଇ ଘରେ ତାଙ୍କର ମିଟିଂ ବସିଥିଲା ଗତକାଲି 19 ତାରିଖ ରାତିରେ। ତ ସେ ମିଟିଂରେ ତାଙ୍କର ଫାଇନାଲ୍ ହେଇଛି 50,000 କି ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, ସେଠି ତାଙ୍କର କରିବେ। ତ କିନ୍ତୁ ଏଠି ମୁଁ ଧାରା ହିସାବରେ ମୁଁ ଏଠି କରିବି, ଠିକ୍ ଅଛି। ଆଉ ଏଇଭଳିଆ ସମସ୍ତେ ବିନା ବ୍ରାହ୍ମଣରେ ସବୁ କାମ କରିବା ପାଇଁ ଚେଷ୍ଟା କରନ୍ତୁ, ତେବେ ଯାଇକି ଦେଶ ସଜାଡ଼ିବ। ତ ସେମାନେ ଏଇସବୁ କାମ କରୁଛନ୍ତି ବୋଲି, ଠାକୁର ପୂଜା, ଦିବସ ଶ୍ରାଦ୍ଧ, ବାହାଘର, ମୃତକର୍ମ ଏଗୁଡ଼ାକ କରୁଛନ୍ତି ବୋଲି ଟଙ୍କା ଛପା ମେସିନ୍ଟା ସେମାନେ ରଖିଛନ୍ତି ଆଉ ଆପଣମାନଙ୍କୁ ଦେଉନାହାନ୍ତି, ଯାହାଫଳରେ ଆପଣମାନେ ଗରିବ ହେଇଛନ୍ତି। ତ ଆମେ ଏସବୁ କାମ ନିଜେ ନିଜେ କରିଦେଲେ ସେମାନେ ଦୁର୍ବଳ ହେଇଯିବେ। ଦୁର୍ବଳ ହେଲେ ଟଙ୍କା ଛପା ମେସିନ୍ ଛଡ଼ାଯିବ, ନଚେତ ଧାରା ଟଙ୍କା ଚାଲୁ କରିବାକୁ ସୁବିଧା ହେବ, ବୁଝିପାରିଲେ? ଧାରା ଟଙ୍କା ଚାଲୁ ହେଲେ ମୁଣ୍ଡ ପିଛା 1 କୋଟି ଟଙ୍କା ଦିଆଯିବ ମୂଲିଆ ଜାତିଙ୍କୁ, ମୁଣ୍ଡ ପିଛା 1 କୋଟି, ଆଉ ଗୋଟିଏ ଦିନରେ ଦେଇ ହେବ ଭାରତ ସାରା ଲୋକଙ୍କୁ, ଠିକ୍ ଅଛି। ତ ଭିଡ଼ିଓ ତ ଲମ୍ବା ହେଇଯାଉଛି, ସ୍ଲୋଗାନଟା କହୁଛି। ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ, ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। WWSY ଧାରା, ବ୍ରାକେଟରେ ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା।